Hello friends, my tips Odia YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ପ୍ରତ୍ୟେକ ଗର୍ଭବତୀ ମହିଳା ଏହା ଚାହିଁଥାଏ କି ତାହାର ଗର୍ଭରେ ଥିବା ପିଲାର ଭଲସେ ବିକାଶ ହେଉ। ସେଥିପାଇଁ ଗର୍ଭବତୀ ମହିଳା ନିଜର ଆଉ ଖାଇବା ପିଇବାର ବିଶେଷ ଧ୍ୟାନ ରଖିଥାଏ। ସେ ଏହା ସବୁବେଳେ ଚିନ୍ତା କରିଥାଏ କି ପ୍ରେଗନେନ୍ସିରେ କ'ଣ ଖାଇବା ଭଲ ଆଉ କ'ଣ ଖାଇବା ଭଲ ନୁହେଁ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଗର୍ଭବତୀ ସମୟରେ କେଉଁ ଖାଦ୍ୟ ଖାଇବା ଭଲ ନୁହେଁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରେଗନେନ୍ସିରେ ଠିକ୍ ଖାଇବା ପିଇବା ମା ଆଉ ପିଲା ଦୁଇ ଜଣଙ୍କ ପାଇଁ ବହୁତ ଜରୁରୀ ହୋଇଥାଏ। ଠିକ୍ ପ୍ରକାରରେ ଖାଇବା ଦ୍ୱାରା ଗର୍ଭରେ ବଢୁଥିବା ପିଲାର ଶାରୀରିକ ଆଉ ମାନସିକ ବିକାଶ ଠିକ୍ ସେ ହୋଇଥାଏ। କେତେଥର ଗର୍ଭବତୀ ମହିଳାମାନଙ୍କୁ ଏହା ଜଣା ନଥାଏ କି ସେମାନଙ୍କୁ କେଉଁ ଫଳ ବା ପନିପରିବା ଖାଇବାର ନାହିଁ। ତ ଆସନ୍ତୁ ଜାଣିନେବା ଗର୍ଭାବସ୍ଥାରେ କ'ଣ ଖାଇବାର ନାହିଁ। ନମ୍ବର 1, ଗର୍ଭବତୀ ମହିଳାମାନଙ୍କୁ ଗର୍ଭାବସ୍ଥାରେ ବାଇଗଣର ସେବନ କରିବାର ନାହିଁ। ବାଇଗଣ ଖାଇବା ଦ୍ୱାରା ପିରିୟଡ଼ ହେବାର ଆଶଙ୍କା ବଢ଼ିଯାଏ। ଏମିତିରେ ବାଇଗଣ ଖାଇବା ଦ୍ୱାରା ଗର୍ଭପାତ ହେବାର ସମ୍ଭାବନା ବଢ଼ିଯାଏ। ବାଇଗଣର ଅଧିକ ସେବନ ଦ୍ୱାରା ୟୁଟେରସର ସଂକୁଚନ ଆସିଯାଏ। ଏହି କାରଣରୁ ଗର୍ଭପାତ ହୋଇପାରେ କିମ୍ବା ପ୍ରି ମେଚ୍ୟୁର ବି ହୋଇପାରେ। ଆଉ ପ୍ରି ମେଚ୍ୟୁର ଡେଲିଭରି ହେବା ଦ୍ୱାରା ପିଲା କେତେ ୱିକ୍ ଥିବ ଆପଣ ଜାଣିପାରୁଥିବେ। ସେଥିପାଇଁ ଗର୍ଭାବସ୍ଥାରେ ବାଇଗଣର ଅଧିକ ମାତ୍ରାରେ ସେବନ କରନ୍ତୁ ନାହିଁ। ନମ୍ବର 2, ଆମ୍ବ। ଆମ୍ବ ବହୁତ ଭଲ ଫଳ ଅଟେ ଆଉ ଏହା ସମସ୍ତଙ୍କୁ ବହୁତ ପସନ୍ଦ ଅଟେ। ପରନ୍ତୁ ପ୍ରେଗନେନ୍ସିର ଷ୍ଟାର୍ଟିଂରେ ଏହାର ଅଧିକ ମାତ୍ରାରେ ସେବନ କ୍ଷତିଦାୟକ ହୋଇପାରେ। ନମ୍ବର 3, ଖଜୁରା। ଖଜୁରା ବି 3 ମାସ ପର୍ଯ୍ୟନ୍ତ କମ ମାତ୍ରାରେ ସେବନ କରିବା ଦରକାର। ଖଜୁରା ଗରମ ହୋଇଥାଏ, ଏଥିଦ୍ୱାରା ଗର୍ଭପାତର ଖତରା ବଢିପାରେ। ନମ୍ବର 4, ପ୍ରେଗନେନ୍ସିରେ ପଣସ ବିଲକୁଲ ଖାଆନ୍ତୁ ନାହିଁ, ନଚେତ ଏଥିଦ୍ୱାରା ଗର୍ଭବତୀ ସ୍ତ୍ରୀକୁ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ନମ୍ବର 5, ଗର୍ଭବତୀରେ କଞ୍ଚା କ୍ଷୀରର ସେବନ ଭୁଲରେ ବି କରନ୍ତୁ ନାହିଁ, କାରଣ କଞ୍ଚା କ୍ଷୀରରେ ଗୋଟେ ପ୍ରକାରର ଜୀବାଣୁ ଥାଏ ଯାହା ଗର୍ଭପାତର କାରଣ ବନିପାରେ। ନମ୍ବର 6, ଗର୍ଭବତୀ ସମୟରେ ଚା ଆଉ କଫିର ଅଧିକ ସେବନରୁ ବଞ୍ଚନ୍ତୁ, କାରଣ ଏଥିରେ କେଫିନ୍ ଅଧିକ ମାତ୍ରାରେ ଥାଏ ଆଉ ଅଧିକ କେଫିନ୍ର ସେବନ ଗର୍ଭପାତର କାରଣ ବନିପାରେ। ନମ୍ବର 7, ପ୍ରେଗନେନ୍ସିରେ ଧୁଆ ନ ହୋଇଥିବା ଫଳ କିମ୍ବା ପରିବା ଖାଆନ୍ତୁ ନାହିଁ, କାରଣ ଏଥିରେ ବ୍ୟାକ୍ଟେରିଆ ଥାଏ ଯାହାଦ୍ୱାରା ଇନଫେକ୍ସନ ହୋଇପାରେ। ନମ୍ବର 8, ଗର୍ଭବତୀ ମହିଳାକୁ କଞ୍ଚା ଅମୃତଭଣ୍ଡା ବା ଅଧା ପାଚିଥିବା ଅମୃତଭଣ୍ଡାର ସେବନ କରିବାର ନାହିଁ, କାରଣ ଏହା ଗରମ ତାସିରର ହୋଇଥାଏ ଯାହାକି ପିଲା ପାଇଁ ଠିକ୍ ହୋଇନଥାଏ। ନମ୍ବର 9, ଗର୍ଭବତୀ ମହିଳାଙ୍କୁ ଲାଷ୍ଟ 3 ମାସ ଅର୍ଥାତ୍ 7 ମାସ, 8 ମାସ ଆଉ 9 ମାସରେ ଅଙ୍ଗୁର ସେବନ କରିବାର ନାହିଁ, କାରଣ ଅଙ୍ଗୁର ଗରମ ହୋଇଥାଏ ଯାହାଫଳରେ ସମୟ ଆଗରୁ ଡେଲିଭରି ହେବାର ଚାନ୍ସେସ୍ ବଢିଯାଏ। ନମ୍ବର 10, ଗର୍ଭବତୀ ସମୟରେ ସପୁରୀ ପଣସର ସେବନ ବି ଭଲ ନୁହେଁ, କାରଣ ଏହା ବି ଗରମ ହୋଇଥାଏ। ଅଧିକ ମସଲାଦାର ଖାଦ୍ୟ ବି ଖାଆନ୍ତୁ ନାହିଁ। ଗର୍ଭବତୀ ସମୟରେ ମହିଳାକୁ କିଛି ନା କିଛି ସମସ୍ୟା ଲାଗି ରହିଥାଏ। ଏମିତିରେ ଡକ୍ଟର ପରାମର୍ଶ ନେଇ ହିଁ ଔଷଧ ଖାଆନ୍ତୁ, ନଚେତ ପିଲା ଉପରେ ଖରାପ ପ୍ରଭାବ ପଡ଼ିପାରେ। ସେଥିପାଇଁ ପ୍ରେଗନେନ୍ସିରେ ଯାହା ବି କରିବେ ଡକ୍ଟର ପରାମର୍ଶ ନେଇ କରନ୍ତୁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।